ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଆଜିର ଦିନ ହେଲା ଏଇଟା ଏକାଦଶୀ, ଆଉ ଏଇଟା ମା ଝିଅ ଆମେ ଲାଗିଛୁଁ ଏକାଦଶୀର ଖଞ୍ଜା ବନାବାର୍ ଲାଗି। ବାପା ମା ଦୁଇ ଲୋକ ବଡ଼ ଏକାଦଶୀ କରସନ୍। ତ ବାପା ଯାଇଛନ୍ ବଜାର ଆଉ ମା ବନଉଛନ୍ ପାଳୁଅ, ସେଟା ବି ଆଗ୍କେ ଆଗ୍କେ ଆପଣମାନଙ୍କୁ ଦେଖଉଛେ। ଆଉ ମୁଇଁ ଚିଟକୁଛେଁ ଏଇଟା ଅଟା। ତ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର୍ ପହେଲା ଜୁହାର, ସାନମାନଙ୍କୁ ସମସ୍ତଙ୍କୁ ସ୍ନେହ। ତ ଫ୍ରେଣ୍ଡସ୍, ଆଜି ଦିନ ଯାକର ଯାହା ହଉଛି ମୋର୍ ମା ଘରର ବ୍ଲଗ୍ରେ ଘରେ, ସେଟା ମୁଇଁ ଆଜ୍ ଦେଖାଉଛେ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ ଏନ୍ତା ଲାଗି ରହିଥାଉନ୍ ଆଉ ଆଗ୍କେ ଆଗ୍କେ ଦେଖତେ ଚାଲୁନ୍ କାଣା କରୁଛୁଁ କାଣା ନାଇଁ। ଆଉ କାଲିର କଲାସି ଯାତ୍ରାର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ ସିଓର ବତାବେ। ଆଉ କେନ୍ତା ଦେବତା ହଉଥିଲା ଦେଖିଲେ। ଆଜି ଯିମୁ ଆମର ଗାଁକେ ଦିଗସିରା କଲାସି ଯାତ୍ରା ଦେଖି, ସେଟା ବି ଆପଣମାନଙ୍କୁ ଦେଖାମି। ଲେକିନ୍ ଆପଣମାନେ ଭିଡ଼ିଓରେ ଏନ୍ତା ଲାଗି ରହିଥାଉ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଏଇଟା ହେଲା ଫ୍ରେଣ୍ଡସ୍ ପାଳୁଅ। ଆଉ ମୋର୍ ମା ଘରେ ଯାଇଥିଲି ଗୁପ୍ତେଶ୍ୱର ଧାମ, ତ ସେନୁ ଆଣିଥିଲି ଏଇଟା ପାଳୁଅ। ତ ସେତାର ତିକ୍ରି ଚାଲୁନ୍ ବନାମା। ଏଇଟା ବତୁରେଇ ଦେଲ, ତାପରେ କର।
ଗରମ ପାଣି ତ ହେବ, ଏଥର କରାହେବା ଏଇଟା।
ଗୁଡ଼ ଚିନି
ପଛେ ଦମା ଏଇଟା।
ହେଇସାରିଲା ପରେ।
ଆଁ?
ହେଇସାରିଲା ପରେ।
ହଁ, ଆଉ ଧୋଇ ଦେସନ୍ ଏଟା ଅଛି। ଆଉ ତାପରେ ଗରମ ପାଣି ଫେର୍ ଇଏ କରିଦେବ।
ହଁ, ମେଲ୍ଟ ହେଇଯିବା ଗୋ ମା?
ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବା, ଦେଖ। ମେଲ୍ଟ ହେଇଯିବା ଏଟା। ଆରୁ ଗୁରସ୍, ଚିନି, କାଜୁ, କିସମିସ୍ ଯାହା ଦେଇକରି
ଯେ ଏଇଟା ସେ ଯେନ୍ କାଣା ବନାସ କି ଆର୍ ଗୋଟେ ଯେନ୍ ଖାଏସୁଁ ମାଣ୍ଡିଆ।
ମାଣ୍ଡିଆ।
ହେନ୍ତା ଲାଗ୍ସି କି ଟିକେ ଅଲଗା ଲାଗ୍ସି?
ଏଇଟା ମସ୍ତ ଲାଗ୍ସି।
ଆର୍ ଭଲ ଲାଗ୍ସି।
ହଁ।
ମତେ ସେ ଚଖଡ଼ି ବାଗି ଲାଗ୍ବା କେନ୍ ଲାଗୁଛି। ଚଖଡ଼ି ବାଗି ହେଇଛି, ଚଖଡ଼ି ବାଗି ହେଇଛି।
ନାଇଁ।
ସେ ଗୁଡ଼ି ମେଲ୍ଟ ହେଇଯିବା।
ସେଗୁଡ଼ି।
ନୂଆ ଜିନିଷଟେ।
ପାଲୁଅ।
ତ ପାଳୁଅ କେବେ ମୋର୍ ଲାଗି ନୂଆ ଗୋ ମା, ମୁଇଁ ତ କେବେ ନି ଖାଇ, କେବେ ନି ଦେଖି।
ପୁରୁଣା ଜିନିଷଟି ପାଲୁଅ। ପୁରୁଣା ଜିନିଷଟି ଏଇଟା।
ଠିକ୍ ଅଛି, କେନ୍ତା ବନଉଛନ୍ ଦେଖମା। ପେଟ ଥଣ୍ଡା କରବ କାଞ୍ଜି।
ଏଇଟା ବହୁତ ଭଲ।
ମୋର୍ ବାପା ବସନ୍।
ହଁ, ଇଏ ଗିନା ଗିନା ଖାଇସନ୍।
ନାଇଁ। ହେନ୍ତା କେ ମାନେ ସେ ତିକ୍ରି ବାଗିର କରବା କି କେନ୍ତା କରବା? ମୋଟା କେକ୍ ବାଗି।
ମୋଟା ମୋଟା।
ଓହୋ।
ହେଲା ସେ ଏଇଟା।
ଫାଲ ଫାଲ ହେଇ ବସଲାନ ତ।
ହଁ, ବସବା ଏଇଟା ସାଙ୍ଗେ ସାଙ୍ଗେ ହେଇଯିବା।
ହଉ, ଘାଣ୍ଟବାର୍ କେ ପଡ଼ବା ଫିର୍। ଇବା ପୁରା ବୁତରି ଗଲା ଯେ ଗୋ ମା ସେ ଘଡ଼ି।
ସେ ଘଡ଼ି ସାଙ୍ଗେ ସାଙ୍ଗେ ହେଇଯାଏସି।
ପାନି ମିଶି ଗଲାନ।
ହୁଁ।
ଏ ବୁଆ।
ଆଉ ସାଙ୍ଗେ ସାଙ୍ଗେ ହେଇଯିବା।
ସେଟା ତ କେତେ ଫଟ ଫଟ ଲାଗ୍ସି।
ହୁଁ, ବଟା ବୁଟା କେତେ ଲାଗ୍ସି।
ହଇ।
ଏଟା କିଛି ନାଇଁ, ଧୋଇଦେଲୁ ଗରମ ପାଣିଥି ଆରୁ ସାଙ୍ଗେ ସାଙ୍ଗେ କରିଦେବୁ। ଚିନି, ଗୁରସ୍, କାଜୁ, କିସମିସ୍ ଯାହା ଦେବାର କଥା ଦେଇଦେବୁ।
ହୁଁ। ହଇ ରେ ପୁଆ, ପୁରା ମେଲ୍ଟ ହେଇଗଲା।
ପେଟ ଲାଗି ତ ବହୁତ।
ଦିହିର୍ ଲାଗି।
ହୁଁ। ଆଳୁଟା ଜହ। ସେଦିନ ଏଥିରେ ଗୋଟେ।
ଗୁରସ୍ ଚିନି ପହେଲା ଦେବ କି ତାପରେ ଗୁରସ୍?
ମେଲ୍ଟ ହେଲା ପରେ।
ଚିନି ମେଲ୍ଟ ହେଲେ ତେରୁ ଗୁଡ଼। ଆଉ ଏଇଟା କାଣା ପକାବ ଆଣିଛ ଯେ ଗୁଜୁରାତି ଗୁଣ୍ଡ?
ହଁ, ଇଲାଚି।
ଇଲାଚି, ଇଲାଚି, ଲବଙ୍ଗ ସବୁ ପଡ଼ବା?
ଲବଙ୍ଗ, ହଁ।
ଖାଲି ଇଲାଚି ଠେସି କରିଦେଇଥ ବୋଲେ।
ହୁଁ। ଏଟା
ହେ ଡବାଟା କାଇଁ ଗୁଣ୍ଡ ଏଟା?
ଏଟା ଗୋଲମରିଚ।
ଓହୋ, ତାପରେ କ୍ଷୀର ଦିଆହେବା।
ହୁଁ।
ଗୁରସ୍ ଦେଲ?
ଦଉଛି।
ଦୃଷ୍ଟିମା ଉଠି ପଡ଼ିଲାନ ରେ, ଦୃଷ୍ଟିମା ଉଠି ପଡ଼ିଲାନ ରେ। ହଁ।
ଲାଡୁ, ଲାଡୁ, ଲାଡୁ। ମାମା କାଁ ବୋଲଛି ବେଟା? ମାମା କାଣା କହୁଛେ? ଗୁଡ଼ିଆ, ଗୁଡ଼ିଆ। ଦାଦା ଗଲେ ବେଟା, ଦାଦା ଗଲେ ସ୍କୁଲ। ହଁ, ଦାଦା ସ୍କୁଲ ଗଲେ।
ଗୁରା ପଛେ
ମୁଗ ସିଝା କର୍ମା। ଅମ୍ କରିଦେ, ଅପ୍, ଅପ୍, ଅପ୍। ଦେଖୁଥିବୁ ନା, ଡୁକ୍ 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 ଡୁକ୍। ରେଡ଼ି ହେଇଗଲା କେ ମା?
ଭୋଗ ରେଡ଼ି ହେଇଗଲା।
ରେଡ଼ି ହେଇଗଲା। ବାପା ଖାଇବେ କେଁ ଯେ? ମୋର୍ ମା ପ୍ରସାଦ ବନେଇ ଦେଇ ସାରିଲେ। ଏଇଟା ସେ ତିଖ୍ରି ନି, ପାଳୁଅ ତିଖ୍ରି?
ଏଇଟା ପାଲୁଆ ତିଖ୍ରି।
କେଡ଼େ ସୁନ୍ଦର ହେଇଛେ ଗୋ। କେନ୍ତା ଲାଗ୍ବା ଯେ ଖାଲି ବାକି।
ମସ୍ତ ଲାଗ୍ସି ଲୋ।
ଭୋଗ ରାଗ, ଆମର ଏକାଦଶୀ ଭୋଗ ରାଗ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ବାପା ଖାଇକିନା ଯିବେ। ବାପା ତ ହରବରିଆ ଜାନସନ୍, ବଢ଼ିପୁର ଖାଇବେ ଆର୍ ପଲାବେ ବୋ। ଆଉ ନି ଖା ନିହା ଦେଖିଛି କାଁ ଯେ ରାତି ଯାଇ।
ଆଉ କିଛି ନାହିଁ।
ବନି ଟିକେ ଦେଇ ନେବ ଗୁଡ଼ାଦୁ। ବାପା ଟାଇମ୍ଟା ଟାଇମ୍ ପୁରା ଫ୍ରେଣ୍ଡସ୍, ଆଉ 8, 8:30 ହେଇଗଲା ବେଲେ ସେ ପୁରା ଖାଇ ବସିଥିସନ୍। ଆଉ ମାନେ ସେ 9 ବଜେ ଯେନ୍ତା ସ୍କୁଲରେ ପହଞ୍ଚି ଯାଇଥିବେ ନ। ତ ଏଇଟା ବି ଆଜିର ଖଞ୍ଜା ହେଇଥିଲି ବଢ଼ିପୁର ସାରିଦେଲୁନ, ଆର୍ ଏଇଟା ଖାଇ ବସଲିନ, ତାପରେ ସ୍କୁଲ ଯିବା। ବରା ଖାଇଲେ।
ନାଇଁ, ଚାଉଳ କିଛି ନାଇଁ, ଖାଲି ପୁରୀ ତରକାରୀ ଆର୍ ହେଟା ଯେନ୍ ଖାଉଛ।
ପାଳୁଅ ଫ୍ରେଣ୍ଡସ୍।
ଆରେ ଏ ତ
ଏନ୍ତା ଟେଷ୍ଟି ଲାଗୁଛେ।
ସ୍ପ୍ରିଙ୍ଗ।
ବହୁତ ଟେଷ୍ଟି ଲାଗୁଛେ। ଭାବେ ବି ନଥି ଏନ୍ତା ଟେଷ୍ଟ ଥିବା ପାଳୁଅ ବୋଲିକରି।
ସ୍ପ୍ରିଙ୍ଗ ଦେଖୁନ୍।
କେବେ ନାଇଁ ଖାଇଥାଇ ନା, ଏଇଟା ପହିଲା ଖାଉଛେ। କେନ୍ତା ହେଇଛେ? Tasty tasty. କାଁ ସ୍ପ୍ରିଙ୍ଗ?
ସ୍ପ୍ରିଙ୍ଗ।
ହେନ୍ତା ଖେଲସନ୍ ଏଟା?
ନାଇଁ, ଏନ୍ତା ବି ଖେଲସନ୍। ଦେଖ, ଗୋଟେ ଦେଲେ ରହିଯାସି, ଦେଖ। ହେଇଗଲା। ନାଇଁ।
ଓମ୍ରଟା କାଁ କଲୁ?
ଓମ୍ର ଦାଦା ରଖୁଛନ୍, ଲୁଗେଇ ଦେଇଛନ୍।
କାକଟପୁର ମଙ୍ଗଳା ଏନ୍ତା ଦିଶୁଛନ୍?
ହଁ। ସେଦିନ ପୁରା କଳା ବେଶ କରି।
ଆଉ ଅଲଗା ଫେର ଦିଶୁଛନ୍ ଯେ, ତମେ ଗଲା ଦିନ କଳା ବେଶ ପଚରାଲ କେ?
କେଦିନ ହଳଦିଆ। ଧୋବ, ହଁ।
ହଁ, ହଳଦିଆ ଧୋବ ବି କରସନ୍।
ହଁ।
ଯେ ଅଲଗା ବେଶଟା ନି ପାଇଲ?
ଯେ ସେଦିନ ଆମେ ଯାଇଛୁ, ଏଟା କେନ ରହୁଛେ ଫଟୋ ଯେ ସାଙ୍ଗେ ସାଙ୍ଗେ ସରି ଯାଉଛି।
ଯେନ୍ ଦିନ ଯେନ୍ ବେଶ ସେ ଫଟୋ ରହୁଛେ।
ଫଟୋ ରହୁଛେ, ସେଟା ଘିଚୁଛନ୍ ସାଙ୍ଗେ ସାଙ୍ଗେ।
ଯେ ଏନ୍ତା ଦିଶୁଛନ୍ କି ଯେନ୍ ମୋବାଇଲରେ ଦେଖା ଯାଉଛେ ହେନ୍ତା ଦିଶୁଛନ୍?
ପୁରା ଏନ୍ତା।
କଳା ବେଶରେ ଆର୍ କାଣା ଜାନବ?
ହଁ?
କଳା ବେଶରେ ଆର୍ କାଣା?
କଳା ବେଶରେ ବି ମୁହଁ ଅଲଗା ଦିଶୁଛି ନା, ମୋର ଫଟୋ ଦେଖା
ଏଇଟା ଯେନ୍ତା ଦିଶୁଛନ୍ ହେନ୍ତା ଦିଶୁଛନ୍ ନା ପୁରା।
ହେନ୍ତା ଦିଶୁଛନ୍। ବାକି ଫଟୋ ଏଡିଟିଂ କରାହଉଛି ମୋବାଇଲରେ କେନ୍।
ଏଡ଼େ ଏଡ଼େ ଦୁଲ ଫୁଲ ପିନ୍ଧଛନ୍, ଏଡ଼େ ଏଡ଼େଟା ପୁରା।
ହଁ।
ଆର କାନ ନାକ ସବୁ ସବୁ। ମଙ୍ଗଳସୂତ୍ର, ମଥାମଣି, ସାଙ୍ଗେ ସାଙ୍ଗେ ଫଟୋ ସାଙ୍ଗେ ସାଙ୍ଗେ କରିଦଉଛ।
ମୋବାଇଲରେ ଦେଖିଛ କି ନାଇଁ ତମେ ଫଟୋ ମଙ୍ଗଳାର ବିଚି ଯେନ୍ ଛାଡ଼ସି, ଅଲଗା ନାଇଁ ଦିଶସନ୍? ହଇ।
ଅଲଗା ବେଲେ ଏଟା
ଏ ଆନେ ବୁଆ, ଆଲତି ଦେଲାଟା ମାନେ ଛାଡ଼ସନ୍, ଆକ୍ଚୁଆଲି ସେଟା ଏ।
ଯେନ୍ ବେଶରେ
ଗଲା ବେଲେ ନେବେ। ଦେଖ, ଏଟା ଦେଖ କାଣା ଯେ। ତାରିଣୀ, ଜଗନ୍ନାଥ।
ଘଟଗାଁ ତାରିଣୀ, ଜଗନ୍ନାଥ ଦୁଇଟା ଅଛନ୍ତି।
ଆମର ଗାଡ଼ିରେ ଲଗାଲ ଭେଲ, ପଛେ ଲଗାମା। ବଢ଼ିଆ ଦିଶୁଛନ୍।
ଏ ବାବୁରେ, ଏ ଆସୁ। ମାଚିସ୍ ଟିକେ ଆଣୁ।
ଏ ମା ଗୋ, ଫେଣି। କେତେଟେ ଫେଣି। ଛିଟ। ହଗୋ ମା, ଛିଟ ଦେବ କେଁ ଯେ ଫେରି? ଛିଟ।
ଏବେ ଦାଇଲ ଖରାପ ହେଇଯିବା ରେ, ବିଲି ଯିବା ରେ।
ଯାଉଛେ, ଯାଉଛେ, ଯାଉଛେ।
କାଣା ଦେବେ?
ଛିଟ।
ହଁ, ଛିଟ ନେବେ ଯେ। ନି ଜୁଗୁଡ଼ା ବାଲ ତେଲେ ଭୋଗର ଆଉ କେନେ ଜୁଗୁଡ଼ାଲି ନ।
ହଁ। ଧୁବା ଘର ନାଇଁ ପାରେ ବଲ। ଏ ମା ଗୋ, ସବୁ ସମ୍ବଲପୁରୀ ଶାଢ଼ୀ ମାନେ ମୋର୍ ମାଟା ଏଇଟା। ଏ ଶାଢ଼ୀଟାକ ବଢ଼ିଆ ଲାଗ୍ସି ଗୋ। ଏନ୍ତାଟା ଦୁଇ ଖଣ୍ଡ ଅଛି କେଁ ଗୋ ମା, ବାଇଗଣୀ କଲର?
ହଁ।
ଆର୍ ଖଣ୍ଡେ ବି ଅଛି କେଁ?
ଆସଲାନ ତ ଝି ପୂଜା ଏଇ ଜନମ ହେଲା ପଠେଇଦେଲି।
ସେଟା ଆର୍ ଖଣ୍ଡେ? ହେନ୍ତା କେଁ? ଠିକ୍ କଲୁ, ଏଇଟା ବି ବଢ଼ିଆ ଦିଶୁଛି ଗୋ ମା। ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଥିଲ, ଯାଇଥିଲ ଯେନ୍?
ହଇ, ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଥିଲି।
ହଁ, ମୋର୍ ବାପାର ସାର୍ଟ ମାନେ ଦେଖିଲି ଗୋ, ଏଡ଼େ ସୁନ୍ଦର ଦିଶୁଛି। ହେଟା ବି ଅଠା ଆଇରନ୍ ଦେଇଛ କେଁ ଗୋ?
ହଏ ହଏ, ହଁ, ହେଟା
ଇଟା ଇଥର ଇହାଦେ କୁର୍ତ୍ତି ମାନେ ସିଲଉଛନ୍ ଗୋ ମା, କେଁ ସୁନ୍ଦର ଦିଶୁଛି। କେନ୍ଟା 1100? ଇଟା 1100 କି ସେ ଆରଟା?
ସେଇଟା
ଆରଟା।
ଲାଲଟା ଇଆଡ଼କେ ଅଛି।
ଏ ଦେଖୁନ୍ ସାର୍ଟ, ବାପାର ସମ୍ବଲପୁରୀ ସାର୍ଟ ଭଲ ଦିଶୁଛେ ନା ଫ୍ରେଣ୍ଡସ୍? କେତେ ସୁନ୍ଦର ଦିଶୁଛେ ଦେଖୁନ୍, ବଢ଼ିଆ ଡିଜାଇନ ହେଇଛେ। ଏଇଟା 1100 ଟଙ୍କା ପଡ଼ିଲା। ଅଠା ଉଠି ଦେଇକରି ପିନ୍ଧୁଛନ୍।
ଅଠା ନି ଦେଲେ ସମ୍ବଲପୁରୀ ସାର୍ଟ ପିନ୍ଧିବୁ।
ଏ କୁଚକୁଚା ହେଇଯିବା। ଏ ମା, ଏଇଟା ତ ଆର୍ ସୁନ୍ଦର ଦିଶୁଛି ଗୋ। ଏଇଟା ଉଲ୍ଟି ଯାଇଛି, ସିଧା ଦେଖମା। ଏ ମା, ଏଥିରେ କୁର୍ତ୍ତି ସିଲାଲେ କେନ୍ତା। ଏଇଟା ବରପାଲି ନୁ ଆଣିଲାଟା।
ବରପାଲି କୁଷ୍ଠା ହେବି।
ଏଇଟା 1100 ଟଙ୍କା ମିଟର।
ମିଟର।
ଏ ମା, ଚୋର ହେଇଯିବା ମନୁଷ। କଲର ଯାଉଛେ ଗୋ ମା? ନି ଯାଉଥିବା, ଦଗାଲ କରୁଛି।
ନାଇଁ, କଲର୍ କାହିଁ ଯାଏ।
ଏ ବା, କେତେ ଖଣ୍ଡ ହେଲା ମୋର ବାପାର ସମ୍ବଲପୁରୀ ସାର୍ଟ ଗୋ?
ହଁ,
କେତେ ଖଣ୍ଡ ହେଲା?
କେତେ ଖଣ ହେଲା?
ଆର୍ ଗୋଟେ ସ୍କାଏ କଲର ରଖିଛ।
ନଅ ଖଣ୍ଡ ହେବାନ।
ନଅ ଖଣ୍ଡ ହେଲାନ।
କୁର୍ତ୍ତି କୁର୍ତ୍ତା ମିଶିକରି।
ହଁ, କୁର୍ତ୍ତି ମୋର ବାପାକେ ବଢ଼ିଆ ମାନସି।
ସମ୍ବଲପୁରୀ କୁର୍ତ୍ତି ଅଛି ଯୁଡ଼େ।
ଯୁଡ଼େ ସିଲାଲି କେଭେ ଆର୍ ଗୋଟେ ସିଲାଲି, ଗୋଟେ ଖଣେ ଦେଖିଥିଲି ମୁଁ।
ଦୁଇଟା ଅଛି।
ହେନ୍ତା ବଢ଼ିଆ ଲାଗୁଛେ ଗୋ, ଭଲ ଲାଗୁଛେ ନା ଫ୍ରେଣ୍ଡସ୍? ଦେଖୁନ୍, ଶ୍ରୀକୃଷ୍ଣ ମେହେଟା ନାଇଁ। ମୋର୍ ମାର୍ ଶାଢ଼ୀ ଯେନ୍ତା, ମୋର୍ ବାପାର ସାର୍ଟ ପେଣ୍ଟ ହେନ୍ତା। ପ୍ୟାଣ୍ଟ ତ ପୁରା ସାଧା ସିମ୍ପଲ୍ ପିନ୍ଧସନ୍ ଯେ, ସାର୍ଟ ବି ସାଧା, ବାକି ସମ୍ବଲପୁରୀ ଉପରେ ବଢ଼ିଆ ଆସୁଛେ ନା ଇହାଦେ। କାଇଁ ଯାଉଛୁ ବେଟା? ଗାଡ଼ି ଯୋ କାଟବ ଯୋ। ଫ୍ରେଣ୍ଡସ୍, ଗାଁକେ ଯିବାର୍ ଲାଗି, ଆମ ଦିଗସିରା ଯିବାର୍ ଲାଗି ଆମେ ରେଡ଼ି ହେଇସାରିଲୁନ ସମସ୍ତେ ଯାକ। ମୋର୍ ମାର୍ ନୂଆ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧଛେ ମୁଇଁ, ଦେଖୁନ୍ କେନ୍ତା ଦିଶୁଛେ, ଭଲ ଲାଗୁଛି? ଡବଲ ଧଡ଼ି ବାଲା ଶାଢ଼ୀ ଯେନ୍। ଆଉ ମୋର୍ ସୁନା ମା ବି ବାହାରି ସାରିଲାନ, ମା ଘରେ ବି ସମସ୍ତେ ବାହାରି ସାରିଲେନ, ବାହାରୁଛନ୍ ମାନେ ଆସୁଛନ୍ ଗେଟ୍ ଦେଇକିନା। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଆମର ଦିଗସିରାକେ କଲାସି ଯାତ୍ରା ଦେଖି। ନ ବିଟୁ, ତୁ ଦେଖିବୁ ଦେଖିବୁ। ଇନ କାହେଲେ ଏତ୍କି ଭିଡ଼ ଗୋ ବାପା?
ଇନ କଲାସି ନି
ଏଇଟା
ଯାତ୍ରା ଯେଟା କାଁ ସେ କହୁଛନ୍ତି ଫଟାମୁଡ଼ା ଯାତ୍ରା ବୋଲି
ହେବାର କାଇଁଟା? ଇନ ଫଟାମୁଡ଼ା ଯାତ୍ରା ଯେ
ଇନ ବି ଏଇଟା କଲାସି ଯାତ୍ରା ହଉଛି। ଏଇଟା କାଣା ଫଟାମୁଡ଼ା?
ହଁ,
ଓହୋ, ଇଏ ବେଟା ସବୁ ବୈଦୁପାଲି ଲୋକମାନେ ପେକ୍।
ପଡ଼ିଆ ସବୁ ଆଡ଼ୁ ଆଉଛନ୍।
ସବୁ ଆଡ଼ୁ ଆଉଛନ୍।
ଠାକୁରାଣୀ।
ବାବା ବାବା ବାବା, ମୀନା ବଜାର ଅଛି।
କେନ ମୀନା ବଜାର ଅଛି?
ଆଇଲା ବେଳକୁ ଫେର ଯାତ୍ରା ଦେଖମା ଏଠାନେ ବି।
ଇଏ ବୁଆ, କେତେ ଗାଡ଼ି ରେ ବୁଆ।
ମୀନା ବଜାର ସେଇଟା ବାପା।
ବାପା, ଆମେ ବସମୁ।
ଏ ଦେବତା ହେଲାନ ଗାଁରେ ବଜା ବାଜୁଛି କାଁ?
କାଇଛେ ଦେବତା?
ବାପା, ମୁଁ ମୀନା ବଜାର ବସମି।
ହଁ, ବଜା ତ ବାଜୁଛେ ଯେ।
ଆରାଜି ଏଟା ଦେବତା
ଦେବତା
କାଇଛେ ଦେବତା?
ବାପା,
ମଝି ଗୋଡ଼ା ଯେନ୍
ଏ ମୀନା ବଜାର ବସମି।
ହଁ, ଏ ମଝି ନିକେ।
ହେନ୍କେ ଆଇବା ଯେନ୍ ଚାଙ୍ଗା ଟଙ୍ଗା ଯେନ୍।
ଦେବତା ନିଆ ଆବାର ତଲି
ନି ନା, ବୁଝ।
ନାଇଁ, ନି ଆବାର ତାଲି, ନାଇଁ ଆବାର ତାଲି, ଖାଲି ଅଛି
କେନ୍ଟା ମୀନା ବଜାର ହେ ସବୁ ଦୁକାନ ମାନେ ବୁଆ।
ଏଟା ବେଲୁନ।
ମଝି ଜାଗା।
ହେନ୍ତା କା?
ହଁ,
ଟିକେ ଟିକେ ବାଟ ବାଟ।
ଆକେ ଆମେ
ବାଟେ ପଡିଲା ଫଟାମୁଡ଼ା। ଫଟାମୁଡ଼ାରେ ବି ହଉଛେ କଲାସି ଯାତ୍ରା।
ଆସିଲା ବେଳକେ ଆମେ ଅଟକା ବାହାରେ ବସମୁ।
ବାକି ଯାଉଛୁ ଆମେ ଗାଁକେ, ଆମର ଗାଁ ଦିଗସିରାକେ। ଦିଗସିରାର କଲାସି ଯାତ୍ରା ପହେଲା ଦେଖମୁ। ଦେବତା ତ ଛାଡ଼ିଥିବା ନା ବାପା?
ନାଇଁ ଥିବେ।
ଥିବେ ତାଲି ଅନ୍ଲାଇନ୍।
ଆଉ ଆମେ ମୀନା ବଜାର ବସମୁ। ଆସିଲା ବେଳକେ ଏନ ମୀନା ବଜାର ଥିଲା।
1-2 ବଜେନୁ, ଯେନ୍ତା ଆମେ ଛୋଟ ଛୋଟ ଥିଲୁ ଦେଖିଥିଲୁ ଯେ 1-2 ବଜେନୁ ଦେବତା ମାନେ ଆସନ୍, ଘର ଘର ଯାନ୍। ମାୟା କାଣା ଗୋ ମା, ମାୟା କାଁଜେ
ହୁଁ,
ମାୟା
ମାୟା ତୁଲି ତୁଲି କିନା ତଲକେ ପକନ୍ ସେ ଦେବତା ମାନେ। ସେଟା ବଢ଼ିଆ ଲାଗେ। ବାକି ସେଟା ସରିଯିବା ନ। ଯାତ୍ରା ପଦାନେ ଥିବେ ବୋଲେ ଥିବେ ଇହାଦେ
ନଦୀ ଭିତରେ।
ଆଉ ଆମେ ଆଇଲା ବେଳକେ ମୀନା ବଜାର ବସମୁ, ହେନ ବି ବସମୁ ଦୁଇଥର।
ନଦୀ ଠାନେ। ହଁ, ମୀନା ବଜାର ଦେଖମୁ ବୋଲସନ୍।
ମୀନା ବଜାର ଦୁଲି ବସମି।
ହଁ, ହେନ୍ତା ବୋଲ। ହଁ, ଚାଲୁନ୍ ଯିମା ଆମର ଗାଁ ଦିଗସିରାକେ। ନା ଦେଖାବାର ଦେଲେ କେବେ ଭିଡିଓରେ ନା ମା।
ହୁଁ,
ଏଇଟା ଓମର ଗାଡ଼ି କେଁ ଗୋ?
ଓମର ଗାଡ଼ି ଭାଇ
ଓମର ଛୋଟଟା ଗୋ।
ହଁ, ଓମର, ହଁ, ସେଞ୍ଚୁରିଆନ ଲେଖା ହେଇଛି ଉପରେ।
ଯେ ଏଇଟା ବଡ଼ ଗାଡ଼ି, ସେ ଛୋଟ ଗାଡ଼ି
ହଁ, ବଡ଼ ଛୁଆ ମାନେ ବୋଧେ ଏଇଟା।
ହଁ, ବଡ଼ଟା।
ପଡ଼ା ଏଇଟା ସରପଡ଼ା।
ଏଇଟା ଆମର ମୁଡ଼ିଟା
ଆଇଲା ଆମର ଦିଗସିରା। ଏଟା ସେ ସ୍କୁଲ ଆଡୁ କରି ଯିମା, କଲ୍ୟାଣ ମଣ୍ଡପ ଆଡୁ।
ଗାଡ଼ି ଆଇଲ ଆମେ ଫଟାମୁଡ଼ା ଆଇଲେ ଏନକେ ପଳେଇ ଆଇଲୁ, ତୁମେ ଆଇଲ ବୋଲିକି ଫଟାମୁଡ଼ା ବି ନେଇ ଆସୁ ଆମେ।
ମାମା, ତୁମ ଘର କେନ ଦେଖାବ?
ନହେଲେ ହେରୁଡ଼ି।
ଏ ଦେଖି ଯାଉଛନ୍ ଯେ ଗୋ ବାପା।
ଯିବେନି ଲୋକମାନେ।
ତୁମର ଘର କେନ ଗୋ ମାମା?
ହୁଁ।
ସେ ଲାଷ୍ଟ।
ଏ ବିଟୁ, କାହିଁ ଆସିଛୁ? କାହିଁ ଆସିଛୁ? ଯାତ୍ରା ଦେଖି। ଦେବତା ପଲେଇ ଗଲେ ନା ପରେ ଗୋ।
ହେତେଟା I. ହଁ।
ହଁ।
ଆଉ ଆସିବି ଯାତ୍ରା ପରେ ଆସିକିନି ପଲାଲି ନ ଆରୁ। କେତେ ଲୋକ ଦେଖୁଛନ୍, ବହୁତ ଭିଡ଼। ଆଗରୁ ଏତେଟା ନାଇଁ ହଉତେ କି ଏବେ ବହୁତ ବଡ଼ ଆକାରରେ ହେଲାନ। କେତନି କେତେ ଭିଡ଼ ଦିଶବା କି ନାଇଁ କେ ଜାନେ। ଇନୁ ଦିଶୁଛି ଦୁରିଆନୁ, ପାଖୁ ନାଇଁ ଦିଶୁ।
ଦେବା ଛୁଆକେ ଫୁକି ଦେବେ, ଦେବା ଫୁକି ଦେବେ।
ନାଇଁ ଗୋ ବାପା,
ଭଲ କିଛି ନାଇଁ, ଛୁଆ କିଛି ନାଇଁ ହୁଏ।
ନାଇଁ ଗୋ ବାପା, ହେ ଦେବତା ମାନେ ପଲେଇ ଆଇବି ବୁଆ। ଏ ବୁଆ ଗୋ, ଏ ବୁଆ,
ସବୁ ଛାଡ଼ବା, ସବୁ ଛାଡ଼ବା ହେଲେ ତାପରେ ପୂଜା ପାଠ କଲେ ହେବା। ଭଲ ଦାଦା, ଭଲ କାଁ ବୋଲଛେ।
ଏତେ ଦୁରିଆ ପାଣି ଅଛେ ପୁରା ସେ ଲାଷ୍ଟ।
ପାହାଡ଼ ଜଙ୍ଗଲେ ଥାନ, ପାହାଡ଼ ଉପରେ ଥାନ।
ନାଇଁ ଗୋ ବେଟା, ନଦୀର କେତେ ଦୁରିଆ ପାଣି ଅଛି। ଆଉ କେନକେ ଯିମା? ନାଇଁ, ବାଲିକେ କାଁ କବାକେ ଯିବୁ? ବହୁତ ଦୂରେ ପାଏନ୍ ଅଛେ ବୁଆ। ଏଟା ହେଲା ଆମର ଗାଁର ନଦୀ, ଦେଖିଲେ ଫ୍ରେଣ୍ଡସ୍ ଯେନ୍ଟା। ଆଉ ଇ ରିଢ ଉପରେ ଠିଆ ହେଇକିନା ପୁରା ଆମର ଗାଁର ସବୁ ଜଣା ପଡୁଛେ।
ଏ ନାଇଁ ଜହାରେ ନାଇଁ ନାଇଁ।
ଗୁଡଲି।